ନମସ୍କାର, ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ରନ୍ଧାଶାଳାକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି ଛତୁ ରାଇ। ୫୦୦ ଗ୍ରାମ ଛତୁ ଅଛି, ଆକୁ ଭଲ ଭାବରେ ବାଛିଦେବା। ଏମିତି ତାକୁ ଚୋପା ଛଡ଼େଇଦେବା ସାଇଜ୍ ଭାବରେ। ମୁଁ ଛତୁକୁ ଭଲ ଭାବରେ ବାଛିଦେଲି। ଏବେ କ'ଣ କରିବା, ତାକୁ ଛୋଟ ଛୋଟ ଏ ଯେଉଁ ନାଡ଼ ଗୁଡ଼ା ଅଛି ତାକୁ କାଟିଦେବା। ଏଇଟା କେମିତି ଭାଙ୍ଗିଦେବା। ଛତୁକୁ ଭଲ ଭାବରେ ବାଛିକି କାଟିଦେଲେ। ଏବେ କ'ଣ କରିବା, ହଳଦୀ ପାଣିରେ ତାକୁ ପକାଇବା। ମୁଁ ଅଧ କଂସାଇ ପାଣି ନେଇଛି, ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ କ'ଣ, ଏଇ ଯେଉଁ କଟା ଛତୁକୁ ପକାଇଦେବା। ପକାଇ ଗୋଟେ ମିନିଟ୍ ତା ଦେହରେ ବୁଡ଼େଇକି ରଖିବା। ଛତୁକୁ ହଳଦୀ ପାଣିରେ ଗୋଟେ ମିନିଟ୍ ଆମେ ବୁଡ଼େଇକି ରଖିଦେଲେ। ଏବେ କ'ଣ କରିବା, ଭଲ ଭାବରେ ଚିପୁଡ଼ିକି କାଢ଼ିଦେବା। କରେଇ ତାତିଲାଣି, ମୁଁ ଅଳ୍ପ ତେଲ ପକାଇଦେବି। ତେଲ ତାତି ଆସିଲାଣି, ଯେଉଁ ଛୋଟ ଛୋଟ ଆଳୁ କାଟିଥିଲି ତାକୁ ପକାଇବା। ତାକୁ ଟିକେ ଭଲ ଭାବରେ କଷିଦେବା। ଆଳୁ କଷି ହେଇଗଲାଣି। ଏବେ କ'ଣ କରିବା, ଅଳ୍ପ ପାଣି ଦେଇକି ତାକୁ ସିଝେଇଦେବା। ଜଷ୍ଟ ଅଳ୍ପ ପାଣି ଦେବା, ତାକୁ ଟିକେ ସିଝେଇଦେବା। ଘୋଡ଼ଣୀ ଘୋଡ଼େଇଦେବା। ଆଳୁକୁ ଅଳ୍ପ ପାଣି ଦେଇକି ସିଝେଇ ଦେଇଥିଲେ। ଏବେ ତାକୁ କ'ଣ କରିବା, ଥାଳିରେ କାଢ଼ିଦେବା। ଆଉ ଅଳ୍ପ ତେଲ ପକାଇବା। ତେଲ ତାତି ଆସିଲାଣି, ଆମେ ଯେଉଁ ଛତୁକୁ ରଖିଥିଲେ କାଟିକି ତାକୁ ଏବେ ପକାଇବା। ଛତୁରୁ ପାଣି ବାହାରିଲାଣି। ଏବେ ପାଣି ମରିବା ଯାଏ ଆକୁ ଛାଡ଼ିଦେବା।
ଛତୁରୁ ପାଣି ମରିଗଲାଣି, ଏଟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଇକି କାଢ଼ିଦେବା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ 1 ଚାମଚ ତେଲ ପକାଇଦେବା। ତେଲ ତାତିଲାଣି, ଏବେ ଫୁଟଣ ପକାଇବା। ଫୁଟଣ ଫୁଟିଗଲାଣି, ଏବେ କଟା ହେଇଥିବା ପିଆଜ ପକାଇବା। ଟିକେ ଚଲେଇଦେବା ଏମିତି। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା, କାଶ୍ମୀର ଲଙ୍କା ଯେଉଁ ରେଡ଼୍ ପାଇଁକି କାଶ୍ମୀର ଲଙ୍କା ପକାଇବା, ଅଳ୍ପ ରାଗ ଲଙ୍କା ପକାଇବା, ଏବେ ଚଲେଇଦେବା ଏମିତି। ପିଆଜ ଭାଜି ହେଇଗଲାଣି। ଏବେ ଯେଉଁ କଟା ହେଇଥିବା ଟମାଟୋ ପକାଇବା, ତାକୁ ଏମିତି ଚଲେଇବା। ଟମାଟୋ ମେଲ୍ଟ ହେବା ଯାଏ ଏମିତି ଟିକେ ଚଲାଉଥିବା। ଟମାଟୋ ମେଲ୍ଟ ହେଇ ଆସିଲାଣି। ଆଳୁ ଏବଂ ଛତୁର ପରିମାଣ ଅନୁସାରେ ଆମେ ଲୁଣ ପକାଇବା। ଆଳୁ ଛତୁ ପରିମାଣ ଅନୁସାରେ ବି ହଳଦୀ ପକାଇବା। ଟମାଟୋ ମେଲ୍ଟ ହେଇସାରିଲାଣି। ମୁଁ ସେଥିପାଇଁକି ସୋରିଷ ଆଉ ରସୁଣ ଆଉ କଞ୍ଚାଲଙ୍କା 2ଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆମର ଛତୁର ଅନୁସାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଆପଣଙ୍କ ଛତୁ ଅନୁସାରେ ଆପଣ ମସଲା ରେଡ଼ି କରିବେ। ତାକୁ ଏମିତି 2-4 ଥର ଏମିତି ଘାଣ୍ଟି ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ସମୟକୁ ଘାଣ୍ଟି ଦେଲେ। ଏବେ କ'ଣ କରିବା, ଯେଉଁ ଆଳୁ ଆଉ ଛତୁ ରଖିଥିଲେ ତାକୁ ପକାଇବା। ତାପରେ ସିଝିବା ପାଇଁକି ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଆକୁ ଘୋରେଇ ଦେବା। ଗୋଟେ ଆମ୍ବୁଲକୁ ପାଣିରେ କ'ଣ କରିଛି, ବତୁରେଇକି ରଖିଛି। ତାକୁ ଭଲ ଭାବରେ ଚକଟିକି ତା ରସଟା ବାହାର କରିଦେବା। ଏମିତି ରସ ବାହାର କରିଦେବା, ଟାକୁଆଟା କାଢ଼ିଦେବା। ଏବେ ଘୋଡ଼ଣୀ କାଢ଼ିଦେବା। ମୋର ଛତୁ ଫୁଟିଲାଣି। ଏବେ କ'ଣ କରିବା, ଯେଉଁ ମୁଁ ଆମ୍ବୁଲ ଚକଟିକି ରଖିଥିଲି ଏବେ ଦେଇଦେବା। ଏ ପାଣି ମରିବା ପାଇଁ ଛାଡ଼ିଦେବା। ଆମର ଛତୁର ରାଇ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆଉ ଗୋଟେ ପ୍ଲେଟ୍କୁ ବାଢ଼ିଦେବା। ଛତୁ ରାଇ ଆମର ରେଡ଼ି ହେଇଗଲା। ଆପଣମାନେ ଏହାକୁ ରୁଟି ଏବଂ କାନିକା ଆଉ ଭାତରେ ଖାଇପାରିବେ। ଆପଣମାନେ ଯଦି କାନିକା ଜାଣିନଥିବେ, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଛତୁ ରାଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆଉ ଏକ ନୂଆ ରେସିପି ନେଇ ଆସିବି।